Hello and welcome, my dear students. Welcome to Suresh Sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ତାହେଲେ ନିହାତି ଭାବେ ପିଲାମାନେ ଜାଣିଛନ୍ତି, ମାର୍ଚ୍ଚ 23 ତାରିଖରେ ଅଫଲାଇନ୍ ବେସିକ୍ରେ ଲ୍ୟାବ୍ ଟ୍ରେନିଂ ରିଜର୍ଭ ପୋଷ୍ଟର ଏକ୍ଜାମ୍ ଡେଟ୍ ଅଲରେଡ଼ି ଡିକ୍ଲାର ସରିଛି। ଇଏ ସିନା LTR, କିନ୍ତୁ ଆଗରୁ ଯେଉଁ RHT ରହିଥିଲା, ରେଗୁଲାର ହାଇସ୍କୁଲ ଟିଚର, ବା ତା ପୂର୍ବରୁ ଯେଉଁ କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର ରହିଥିଲା, କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର ଯାହା, ରେଗୁଲାର ହାଇସ୍କୁଲ ଟିଚର ତାହା, LTR ବି ସେମ୍, ଏକ୍ଜାମ୍ ପ୍ରୋସେସ୍ ସେମ୍। କିଛି ତା ଭିତରେ ଟିକେ ଟିକେ ଉପରେ କିଛି ସାଲାରୀ ଉପରେ କିଛି ଡିଫରେଣ୍ଟ ରହିପାରେ, କିନ୍ତୁ ଏଇ ଯେଉଁ ନାଁ ଗୁଡ଼ାକ ଚେଞ୍ଜ ହେଲା, ସବୁକିଛି ସେମ୍। LTR ପ୍ରଥମ ଥର ପାଇଁ ପ୍ରିଲିମ୍ କରୁଛି, କିନ୍ତୁ ଆ ପୂର୍ବରୁ ଆମର ସେଇଟା କ'ଣ ଥିଲା? RHT, regular high school teacher, ସେଠି ବି ପ୍ରିଲିମ୍ ହେଇଛି। ତେଣୁ ସେଠି ପ୍ରିଲିମ୍ ଯାହା, ଏଆର୍ ବି ପ୍ରିଲିମ୍ ତାହା। ତେଣୁ ଏଇ ଭିଡ଼ିଓରେ ଆପଣମାନେ ଡିଟେଲ୍ ଜାଣିପାରିବେ, କେମିତି କ'ଣ କ'ଣ କଟ୍ ଅଫ୍ ଯାଇଥିଲା କେଉଁ ଷ୍ଟ୍ରିମ୍ରେ, ଡିଟେଲ୍ ଜାଣିପାରିବେ। ତା ପୂର୍ବରୁ ଏବେ ଯଦି 100% ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ସିଲେକ୍ସନ୍ ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ LTR prelim pass planning by Suresh sir। 100% guarantee ନିହାତି ଭାବେ କେମିତି ସିଲାବସ୍ କଭରେଜ୍ କରିବେ, କ'ଣ କେମିତି କରିବେ, ଡିଟେଲ୍ ଆପଣମାନଙ୍କୁ ଜଣେଇଛି। ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଏଇସବୁ ଏକ୍ଜାମିନେସନ୍ ପାଇଁ, ସିଲାବସ୍ ଅନୁସାରେ notes, topic wise MCQ, daily quiz practice set, previous year question, mock test, e book, ସବୁକିଛି ଏଇ ସବୁ ଷ୍ଟ୍ରିମ୍ ପାଇଁ ମାତ୍ର 99 ରୁପିଜ୍ରେ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ପରଚେସ୍ କରିପାରିବେ। ଠିକ୍ ଅଛି ପିଲାମାନେ, ଡିସ୍କ୍ରିପ୍ସନ୍ରେ ପ୍ରତିଟି କ୍ଲାସ୍ର play listing, Telegram link, WhatsApp group link, everything available ଅଛି, ଦେଖିପାରିବେ। ଇଏ ଦେଖୁଛନ୍ତି, ଏଇଟା ହେଉଛି ଆମର CBZର ପିଲାମାନେ, ଆର ବର୍ଷ ଯେଉଁ ରେଗୁଲାର ହାଇସ୍କୁଲ ଟିଚର 2022ରେ ବାହାରିଥିଲା, ତାର କଟଅଫ୍ ଆନାଲିସିସ୍ରେ ଏଇ ମାର୍କ ଆପଣମାନେ ଦେଖିଥିବେ। ଜେନେରାଲ କାଟାଗୋରୀ ଏତିକି ଯାଇଥିଲା, 50.09। UR ଓମେନ୍ରେ, SEBC, SEBC ଓମେନ୍ରେ, SC, SC STରେ ଆମର ପାଖାପାଖି ଜିରୋ ପଏଣ୍ଟ ସମଥିଙ୍ଗ ଯାଇଥିଲା। ଦେଖିଥିବେ, ଇଏ ହେଉଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କାଟାଗୋରୀର ଡିଟେଲ୍ ଆପଣମାନଙ୍କୁ ଦେଖାଉଛି। ତେଣୁ ନିହାତି ଯେହେତୁ CBZ ଆରଥର ଆପଣଙ୍କର 50 ଯାଇଛି, ଆପଣ ଟିକେ ଅଧିକ ଟାର୍ଗେଟ୍ କରିବାଟା ବେଟର୍ ହେବ, କାହିଁକିନା ଏ ଇୟର୍ ମେ ବି କିଛି ଅଧିକ ଯିବ, ଯେହେତୁ ପିଲାମାନେ ଟିକେ ପ୍ରିପାରେସନ୍ କରୁଛନ୍ତି ନା। ତେଣୁ ବହୁତ ମାନେ BEd ବର୍ତ୍ତମାନ ଗୋଟେ ନର୍ମାଲ୍ କ୍ୱାଲିଫିକେସନ୍ ହେଇଗଲାଣି। କାହିଁକି ଯିଏ ବର୍ତ୍ତମାନ ଗ୍ରାଜୁଏସନ୍ ପରେ ବ୍ୟାଙ୍କିଙ୍ଗ ପାଇଁ ପଢ଼ୁଛି, ସେ BEdକି ଗୋଟେ ବ୍ୟାକଅପ୍ ରଖୁଛି। SSC ପାଇଁ ପଢ଼ୁଛି, BEd ଗୋଟେ ବ୍ୟାକଅପ୍। କୌଣସି ଗୋଟେ ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ପଢ଼ୁଛି, BEd ଗୋଟେ ବ୍ୟାକଅପ୍। ରେଲୱେ ପାଇଁ ପଢ଼ୁଛି, BEd ଗୋଟେ ବ୍ୟାକଅପ୍। ତେଣୁ ସମସ୍ତଙ୍କ ଗୋଟେ ବ୍ୟାକଅପ୍ ହିସାବରେ, ଯେହେତୁ ବାହାର ଷ୍ଟେଟ୍ରେ BEd ହେଇପାରୁଛି ପଇସାରେ, ତ ନିହାତି ଭାବେ ସେମାନେ ଗୋଟେ ବ୍ୟାଚଲର୍ ଏଜୁକେସନ୍ ଗୋଟେ ବ୍ୟାକଅପ୍ ହିସାବରେ ରଖୁଛନ୍ତି। ତ ନିହାତି ଭାବେ ଟାର୍ଗେଟ୍ ଆପଣମାନେ 60 କରିକି ଯାଆନ୍ତୁ। ଯଦି ଜେନେରାଲ 60 ଗଲା, ତାହେଲେ SEBC minimum 45, 50 ପାଖାପାଖି ଯିବ। ତେଣୁ ତା ଅନୁସାରେ ଟାର୍ଗେଟ୍ କରିକି ଯିବା ଦରକାର। ଇଏ ହେଉଛି ସବୁଠାରୁ ହାଇଏଷ୍ଟ ଯାଇଥିବା କଟଅଫ୍ PCMରେ। PCMରେ ଆପଣଙ୍କର ଦେଖନ୍ତୁ, ଏହାର ଡିଟେଲ୍ ଆପଣଙ୍କର MCQ କ୍ଲାସ୍ ସବୁକିଛି ଆମର ଡିସ୍କ୍ରିପ୍ସନ୍ ଆଭେଲେବୁଲ୍ ଅଛି। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆମର ଆରାମ ସେଥିରେ ଜଏନ୍ ହେଇକି ମଧ୍ୟ ପ୍ରାକ୍ଟିସ୍ କରିପାରିବେ। PCMରେ ଆରଥର 64.24 ଜେନେରାଲରେ, ଯେଉଁଟା ଆମର UR, ଓମେନ୍ରେ 64.08, SEBC, SC, ST, STରେ 6.41। ଇଏ ହେଉଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ। ଏ ଡିଟେଲ୍ PDF ଆପଣମାନଙ୍କୁ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ ଡିସ୍କ୍ରିପ୍ସନ୍ ଅଛି, ମିଳିଯିବ। ଆର୍ଟ୍ସରେ ଦେଖିପାରୁଥିବେ, ଆର୍ଟ୍ସରେ ଆରଥର ନିହାତି ଆମର 44 ରହିଥିଲା ଜେନେରାଲ କ୍ୟାଟାଗୋରୀରେ, 41 SEBC, SC, ST 0.40, ex serviceman 13 mark। ଏଇଭଳିଆ ଟାଇପ୍ର ଆପଣଙ୍କର କଟ୍ ଅଫ୍ ଯାଇଥିଲା। ତ ନିହାତି ଭାବେ ଟାର୍ଗେଟ୍ କରନ୍ତୁ। ନିହାତି ଭାବେ ଆପଣ ଯଦି TGT Odia ବା TGT arts ପକାଇଛନ୍ତି, ସେମ୍ ଜିନିଷ। ତେଣୁ ଏଇ କଟ୍ ଅଫ୍ ହିଁ ରହିବ। ମିନିମମ୍ ଟାର୍ଗେଟ୍ 50 କରିବା ଦରକାର। CBZ ହେଲେ 60 ଆଉ PCM ହେଲେ ମିନିମମ୍ 65 ପ୍ଲସ୍ରୁ 70। ଏଇ ଟାର୍ଗେଟ୍ ଯଦି କରୁଛନ୍ତି, ନିହାତି ଭାବେ 100% ଆପଣମାନେ ସିଲେକ୍ସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.